ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ମିନି ବ୍ଲଗ୍କୁ। ତ ଆମ ମା ଝିଅକୁ ଖରାବେଳେ ନିଦ ହେଉନଥିଲା, ତ ଭାବିଲୁ ଆମେ କ'ଣ କରିବୁ, କ'ଣ କରିବୁ। ତାପରେ ଫ୍ରିଜ୍ରେ ବହୁତ ସାରା ଆମ୍ବ ପଡ଼ିଥିଲା, ତ ଆମେ ଭାବିଲୁ କି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବୁ। ସେଥିପାଇଁ ଆସିଲୁ ମ୍ୟାଙ୍ଗୋ ନେବା ପାଇଁ। ମ୍ୟାଙ୍ଗୋ ନେଇଗଲୁ। ଏବେ ଆକୁ ଆଇସ୍କ୍ରିମ୍ ବନେଇବୁ। ଆଇସ୍କ୍ରିମ୍ କେମିତି ବନଉଛୁ ଦେଖନ୍ତୁ। ତ ମୁଁ କ'ଣ କରିବି, ଚାରିଟା ଆମ୍ବ ନେଇଛି, ଆମ୍ବର ଜୁସ୍ କାଢ଼ିଦେବି। ମୁଁ ଦିବ୍ୟାଂଶୀ ହାତରେ ସବୁ କରାଉଥିଲି, କାରଣ ସେ ବହୁତ ଖୁସି ହେଉଥିଲେ। ଏବେ ମୁଁ ଚିନି ପକାଇଦେଲି, ତାପରେ ମିଲ୍କ ମେଡ଼୍ ପକାଇଦେବି। ବହୁତ ସିମ୍ପଲ୍। ଆଉ ଗୋଟେ ଇଲାଇଚି ପକାଇଦେବି, ବାସ୍। ସେଇଟାକୁ ଭଲ ଭାବରେ ମିକ୍ସି କରିଦେବି, ହେଇଗଲା ତାର। ତାପରେ ମୁଁ କ'ଣ କରିବି, ଆଇସ୍କ୍ରିମ୍ ଟ୍ରେରେ ସବୁ ଭର୍ତ୍ତି କରିକି ସେଟାକୁ ଫ୍ରିଜରେ ରଖିଦେବି। ଯେମିତି ଦିବ୍ୟାଂଶୀ ଫେସ୍ରେ କେତେ ସ୍ମାଇଲ୍। କେଜାଣି ଛୁଆମାନଙ୍କୁ ଏମିତି ଆକ୍ଟିଭିଟି ଗୁଡ଼ା କଲେ ଏତେ ଖୁସି କ'ଣ ପାଇଁ ହୁଅନ୍ତି। ତ ସେ ବହୁତ ଖୁସି, ବହୁତ ଖୁସି ହେଉଥିଲେ। ଏବେ ମୁଁ ମିକ୍ସି କରିକି ପୁରା ପ୍ଲେନ୍ କରିକି ନେଇକି ଆସିଗଲି। ଦେଖନ୍ତୁ, ପୁରା ପ୍ଲେନ୍ ଅଛି। ତାପରେ ଏଇ ଯେଉଁ ଆଇସ୍କ୍ରିମ୍ ଟ୍ରେଟା ଆପଣଙ୍କୁ ଦେଖିବି, ଏଇଟା ମୁଁ ବିଶାଲ ମାର୍ଟରୁ ନେଇଥିଲି, ବିଶାଲ ମେଗା ମାର୍ଟରୁ। ମୋତେ 120 କି 125 ଏମିତି କିଛି ପଡ଼ିଥିଲା। ଆଉ ବହୁତ ବଢ଼ିଆ ହେଇଛି। ଛୋଟ ଛୁଆମାନଙ୍କୁ ମାନେ ଖୁସି ହେବା ପାଇଁ ବହୁତ ଭଲ ଲାଗୁଛି ଏଇଟା, ଛୋଟ ଛୁଆଙ୍କ, ଖାସ କରି ଛୋଟ ଛୁଆମାନଙ୍କ ପାଇଁ। ଦେଖନ୍ତୁ, ଦେଖନ୍ତୁ।
ଭଲସେ ଲଗେଇବ। ଏଇଟା କ'ଣ? ଆକୁ ଫ୍ରିଜ୍ ରଖିଦେବା।
ଜୟ ଜଗନ୍ନାଥ। ମୁଁ ଏବେ ଫ୍ରିଜ୍ ଆଇସ୍କ୍ରିମ୍ ରଖିଦେଇଛି। ଏବେ ଆମର ଆଇସ୍କ୍ରିମ୍ ବନିଯିବ।